ଆମେ ଯୋଉଠି ଯାଏ ସେଠି କହୁଥିଲେ ସେଠି।
ଗୁଗୁଲି, ଯା କଣ୍ଟାଟା ଆଣେ ଘରୁ ଆଣି ସେଠିକି ଆସୁ।
ଥାଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓକୁ। ଆଜି କ'ଣ ଜାଣିଛନ୍ତି? ବହୁତ ଖୁସିର କଥା। ଆଜି ଆମ ଗାଁରେ ମାଛ ଧରା ହେଉଛି। ଯେଉଁମାନେ ଜାଲ ଟାଣିବେ ତାଙ୍କୁ କିଲେ ଲେଖା ମାଛ ଫ୍ରି ମିଳିବ। କ'ଣ କରିବି, ପୁରା ପାଗଳ ହେଇଗଲେଣି ମାଛ ପାଇଁ। ଆଉ ଜାଲ ବି ଆସିଗଲାଇ, କେମିତି ଯାଇ ଆଗ ପହଞ୍ଚିବି? ଯେଉଁମାନେ ଆଗ ପହଞ୍ଚିବେ, ଆମ ଏ କେଶର ମହୋଦୟ ଇଏ ପଇସା ପତ୍ର କାରବାର କରନ୍ତି ଆମ ଗାଁର। ଆଉ ଚାଲନ୍ତୁ ମାଛ ପାଖକୁ ଯିବା। ହଁ ଚାଲ, ଇଏ ମାଛ ଭାଇ ଆସିଗଲେ। ଆଉ ମୁଁ ଏବେ ଚାଲିଲି, କେମିତି ଆଗ ପହଞ୍ଚିବି, ମାଛଟାକୁ ହାତେଇବି। ମୋ ଚେତକରେ ମୁଁ ବସି ଏବେ ଯାଉଛି ଖସି ମାଛ ପାଖକୁ। ଦେଖନ୍ତୁ ମୋ ଚେତକ। ମାଡ଼ି ଚାଲିଲି, ମାଡ଼ି ଚାଲିଲି। ରେ ଚାଲ ଚାଲ, ଆଗ ଚାଲ। ମାଛ ଖାଇ ନଥିବ। ଏ ଦେଖ ସାଙ୍ଗମାନେ, ଦେଖନ୍ତୁ, ଓ ଦାଦା ପୁରା ରେଡ଼ି ହେଇଯାଇଛନ୍ତି ମାଛ। ବସୁନା, ଯିବା ଆଗ।
ନାଇଁ, ମୁଁ ଏଣେ ଯିବ, ଧାନ ଉଠେଇ ଯାଉଛି। ଅଛି ଧାନ ଉଠେଇ ଆଇଲେ ଯାଇକି ଯାହା କରିବା।
ଆଉ ମୁଁ ଆଗ ଯାଇ ପହଞ୍ଚି ଯାଇ, ନହେଲେ କିଏ ପୁଣି ଭାଗ ବସେଇବ।
ତିନିଟାକ ନେଇ ପଳା ଗାଡ଼ିରେ।
ସାଙ୍ଗମାନେ ଦେଖନ୍ତୁ।
କାଲି ତ ଏକାଥରେ ତାଙ୍କ ସାଙ୍ଗରେ ପଳେଇଲା। ସେ ସେଠୁ ଦେଲା, ଧଇଲା ଗୋଟେ।
ଶୀଘ୍ର ଶୀଘ୍ର ଯାହା ପାଉଛି ଏଠି ପୁଛି ଦେଉଛି।
ଏଇଠି ମୁଁ ଚାଲିଲି, ଚାଲିଲି ଦାଦା। ଦାଦା ଚାଲନା, ଡାଲ ଟାଣିବ। ଆଉ ମାଛ ଦରକାର ନାହିଁ? ଏକ୍ସଟ୍ରା କିଲେ ପୁଣି। ଜାଲୁଆ ଭାଇ ଆମର ରେଡ଼ି ହେଇଗଲେଣି ଜାଲ ଟାଣିବା ପାଇଁ। ଦେଖନ୍ତୁ, ମନା କରିଛନ୍ତି ଭିଡ଼ିଓ କରିବାକୁ। ଗାଡ଼ିକି ଭାଙ୍ଗିଦବ। ସାଙ୍ଗମାନେ, ମୋ ପୂର୍ବରୁ ବି ମାଛ ପାଇଁ ଲୋକ ଆତତାୟୀ ଅଛନ୍ତି, ଆସିକି ଏଠି ବସି ଯାଇଛନ୍ତି ଦେଖନ୍ତୁ।
ଶୋଷ କରିବ ଗୋଟାଏ ଦୁଇଟା ରାତି, ଗୋଟାଏ ଦୁଇଟା ରାତି କି।
ଖାଲି ଟିକେ ଲେମ୍ବୁ ହେଇଥାନ୍ତା, କଷାଇ ଖଣ୍ଡେ ଟିକେ ହାଲକା
ମୁଁ ଜାଣିଛି, ଗୋଟାଏ ଦୁଇଟା ରାତି ଶୋଷ।
ଗୋଟେ ଦିଟା 5ଟା ଶୋଷ ହେଲା। କାହିଁ କହିଲୁ? ଆମେ ଶୋଇଲୁ 12ଟା 12:30ରେ।
ସାଙ୍ଗମାନେ, ଦାଦାଙ୍କର ମୋର ଚାଲିଲୁ ଏବେ ଜାଲ ଟାଣିବା ପାଇଁ। ଆସନ୍ତୁ।
ଆସ।
ଚାଲ।
ପିଲା ଆମର ମାଛ ନେବେ ବୋଲି ଆସି ବସି ପଇଲେ।
ବସି ଯାଇ ହଉ ଦେ।
ଗୋଟେ କ୍ଲିକ୍ ନେଇଯିବା।
କିଛି ତ କହୁନୁ, ଖାଲି ଭିଡ଼ିଓ।
ଆଉ ଟିକେ ଆସ।
ଜଲ୍ଦି ଆଣିବାକୁ ପଡ଼ିବ ନା, ମୋତେ ତଳକୁ ଯିବାକୁ ପଡ଼ିବ।
ଯାଉନ, ତଳକୁ ଯା। ଧଳା କଷ୍ଟା କାଇଁ ପିନ୍ଧିକି ଆଇଛୁ? ନେଇ ଦଉନୁ।
ହଁ,
ପିଲାମାନେ ଟ୍ରେ ଆଣି ଆଇଲେ ବା ନଟିଆ।
ଜୟ ଶ୍ରୀରାମ ଭାଇ। ବୃନ୍ଦାବନ।
ମତେ କଣ ଉଠଉଛୁ?
ତମେ କାହିଁ ଯାଉଛ? ଏ କିଏ ଯାଉଛୁ? ତମେ କାହିଁ ଆଗକୁ ଯାଉଛ?
ଜାଲ ସେପଟେ ବନ୍ଦ କରିଦଉନି ତାଇ। ଆଉ ଟିକେ ଟାଇଟ୍ କରିଦଉନି ତାଇ ଜାଲ, ମୁଁ ସେ ଲଗେଇଦେବି। ଟାଇଟ୍ ଟାଇଟ୍ ଟାଇଟ୍।
ଜାଲ ଟାଣୁ ଭାଇ।
ହଁ, ଟାଇଟ୍।
ସେମିତି
ସେଇ ଟାଇଟ୍ କର, ସେଇ ଟାଇଟ୍ କରି ମୁଁ ଜାଲ ଲଗେଇ ଦଉଛି। ଟାଣ ଆଉ ଟିକେ ଟିକେ ଟାଣ। ଆଣ ଗୋଟେ, ଆଣ ଗୋଟେ, ଆଣ ଗୋଟେ। ଆଉ ଟିକେ ଟାଇଟ୍ ମାର।
ପଳେଇଲା ପଳେଇଲା। ସେ କଣ ଆଉ କଣ ନଈ ପଳେଇଲା ନା?
ସିଏ କଣ ଜାଲ ଟେକିକି ଧରିଛି ସେ ସାଇଡ୍।
ସେ ତିନି ଜଣ ପାଖରେ କୋଉଠି ମୂଳ ନାହିଁ, କାହା ପାଖରେ? ତାଙ୍କ ପାଖରେ କୋଉଠି ମୂଳ ନାହିଁ, ସେ ପଳେଇଲେ ଉପରକୁ। ଏ ମଉସା,
ତମେ ସେ ବରଣ ଭିତରେ ପଶନା।
ସେ କଣ ଅଧାରୁ ଟିକି ଦେଲେ।
ପାଣି ନାହିଁ ଜମାରୁ। ସେ 2-3 ବର୍ଷ ଛଡ଼ା ହେଇଥିଲା, ସେଇଥିପାଇଁ ବଢ଼ି ଯାଇଥିଲେ। ଏ ଗୋଟେ ଫୋକସ୍ କରିଦେ, ଜୁମ୍ କର, ଜୁମ୍ କର। କୁଆଡ଼େ ଗଲେ? ତ ମୁହଁ ଆସୁନି। ହଁ, ଅଟୋ କୁଆଡ଼େ ଗଲା?
ପାଲେରା ଗୁରା ନା କଣ?
ଗୋରେଇ ମାଛ।
କାଳେ ଡେଇଁ ପଡ଼ିବ ଏଇ ବାଗେଇ।
800 900 ଭିତରେ ମାଛ ଆଣ, ଛୋଟ।
ରହୁନୁ।
ହଁ, ରଖ ରଖ ରଖ। ଟେକ ଡେଇଁ ପଡ଼ିବ, ଟେକ ଟେକ ଡେଇଁ ପଡ଼ିବ।
6 ମାସରେ କେଜା ବଢିବ? 6 ମାସରେ
ଦାନା ଫାନା କିଛି ନାହିଁ ବା, ଦାନା ଥିଲେ ଇଏ ସବୁ ପ୍ରାୟ ଗୋଟେ ସାଇଜ ହେଇଥାନ୍ତେ।
କେଇ ମାସ ହେଲା ଛଡ଼ା ହେଇଛି? 6 ମାସ ବା।
ସେ ଦାନା ମୂଳରୁ ଦିଆହେଲା ନା।
ଜମା ଜମା ଛୋଟ ଜମା ଆଣ ନା, ଜମା।
କେହି ବାହାରିଲେନି ଆଉ। ନାଇଁ ନାଇଁ, ଇଲିଶି। ହଉ, ଥାଉ ସାର୍।
କିଛି ଫେର ଏତେ ଦୂର ତାପରେ ଉଠେଇ ପାରିଲେ ଏଇଠି ହବ ନା ଆଉ।
ପାଣି କିଏ ହେଲା ଏଠି? ପାଣି କିଏ ହେଲା ଏଠି?
ସେଇଠି ଏଇଠି ଉଠାଉନୁ ଭାଇ।
ନାଇଁ ନାଇଁ ନାଇଁ, ହଁ ସିଆଡ଼େ। ଏଇ ଗୁଗୁଲି, ଯା କଣ୍ଟାଟା ଆଣେ।
ଭିଡ଼ିଓ କରିବାରେ ବ୍ୟସ୍ତ।
ଘରୁ ଆଣି ସେଠିକି ଆସୁ।
ଛାଡୁ ତ ଯିବ ପୁଣି ଆଗକୁ କାଢିବ।
ସେ ଟ୍ରେଟା ଆଡ଼କୁ ନେଲେ ସେ ଟ୍ରେଟା ସେ ପଶିବ ତା ଢାଳି।
ଆଉ ପୁରୀ ଯିବ ଗୋଟେ। ସେ ଗୋଟେଟା କାଢି ଟେକି ପାରିବୁ।
ଭିଡ଼ିଓ ତ।
ଗୁଡ଼ାଏ ଭାକୁର।
ଟ୍ରେନ ଯିବ କାହିଁ କାଢୁଛ?
ଅଟୋ।
ଟ୍ରେନ କିଏ ନେବ?
ସେ ନିହାତି 100ଟା ଖଣ୍ଡେ ଭାକୁର ଜାଆଁଳ ଖାଇଥିବ।
ଇଞ୍ଜେକ୍ସନ ଦେଲୁ ନା କଣ?
ନାଇଁ ନାଇଁ ନାଇଁ।
ପରିଷ୍କାର ଆଉଛି।
ଅଟୋ ଆଉଛି।
ହ୍ୟାଲୋ ଗାଇସ୍,
ଦେଖ, 7-8ଟା ଯଦି ନ
ମାଛର କିଭଳି ପରିସ୍ଥିତିରେ ଧରା ହେଉଛି, ସେଇଟା ଆମ ସୁଜନ ଜାଣିଛି। ପରୀକ୍ଷା ଦେଇଛି, ତା ଦାୟିତ୍ୱରେ ସେ ଅଛି। ଆଉ
ସାଙ୍ଗମାନେ, ଦେଖିଲେ ତ, ମାଛ ପୁରା ଧୁଆ ଧୁଇ କରି ହଳଦୀ ଲୁଣ ଗୋଳେଇ ଭଜା ହେଇଗଲାଣି। ମୁଁ ତ କିଛି ଭିଡ଼ିଓ ଦେଖେଇ ପାଇଲିନି। ଆଉ ଇଏ ଦେଖନ୍ତୁ, ମାଛ ପିସ୍ ରେଡ଼ି। ଆଉ ଖାଇବି। ଓ ମଜା ଆସିଯାଉଛି। ଆଜି ଯେଉଁ ଜାଲ ଟାଣିଥିଲି, ଇଏ ତାର ସବୁ ଫଳ।
ଏପଟକୁ ଆଇଲୁ, ଏପଟକୁ ଆ, ଧୂଆଁଟା ହଉଛି। ଏପଟକୁ ଯା, ଖାଇକି ଯା। ଏ ଧୂଆଁଟା ଉଲ୍ଟା ପଟା ହଉଛି ନା।
ତାଙ୍କୁ ଦେଖାଉଛି, ଆମ ମାଛ ଏବେ ବି ଭଜା ଚାଲିଛି। ଏପଟେ ମାଛ ଭଜା ଚାଲିଛି। ଦେଖନ୍ତୁ କେତେ ମାଛ ମୁଁ ଆଣିଛି। ବାহ, ଅତି ଚମତ୍କାର। ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ, ଦୟାକରି କରିବେ।